ନୂଆ ଶ୍ରୀକ୍ଷେତ୍ର ଦେଖୁଛି ସାରା ବିଶ୍ୱ। ଆଜିଠୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ସମାରୋହ। ଲୋକାର୍ପଣ ଉତ୍ସବ ପାଇଁ ସୁରକ୍ଷା ବଳୟରେ ପୁରୀ ସହର। ଗ୍ରହଣ କରାଯାଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 44 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ହେବ ଆଚାର୍ଯ୍ୟବରଣ। ସନ୍ଧ୍ୟା 6:30ରୁ 8 ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରରୋପଣ କରାଯିବ। 13 ତାରିଖରେ ଅଙ୍କୁର ପୂଜନ, 14 ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। 15ରେ ଅଖଣ୍ଡ ଦୀପ ସ୍ଥାପନ ହେବ। 16ରେ ଯଜ୍ଞ ବିଧି ଜାରି ରହିବ। 17 ତାରିଖ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଲୋକାର୍ପଣ ସମାରୋହ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଲିନା, ଆମେ ଅଛୁ ଶ୍ରୀନହରରେ ଏବଂ ଆଉ କିଛି ସମୟ ପରେ ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯିବ ଏବଂ ସେଇ ଯେଉଁ ଭବ୍ୟ ମୁହୂର୍ତ୍ତ ସେ ଆସି ଉପନୀତ ହୋଇସାରିଛି। ମୁଁ ଭିଡ଼ିଓଗ୍ରାଫର ସମ୍ବିତକୁ କହିବି ସିଧାସଳଖ ଶ୍ରୀନହର ପରିସର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଯେଉଁମାନେ ବ୍ରାହ୍ମଣ ରହିଛନ୍ତି, 108 ଜଣ ବ୍ରାହ୍ମଣ ଯେଉଁମାନେ କି ଯଜ୍ଞରେ ନିୟୋଜିତ ହୋଇଛନ୍ତି ଏବଂ ଅନ୍ୟ ଜଣ 100 ଜଣ ନାମ ସଂକୀର୍ତ୍ତନରେ ନିୟୋଜିତ ହୋଇଛନ୍ତି। ସମସ୍ତ ବ୍ରାହ୍ମଣମାନେ କିଭଳି ଭାବରେ ଶ୍ରୀନହରରେ ଆସି ପହଞ୍ଚି ସାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ଉନ୍ନୟନ ନୀତି ପ୍ରଶାସକ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଗଜପତିଙ୍କ ଦ୍ୱାରା ଗୁଆ ଟେକାଯିବ, ତାପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯିବ। ତେଣୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ବିଧି ଏବଂ ପୁରାଣକୁ ଆଧାର କରି ହିଁ ଏଭଳି ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ କରାଯାଉଛି ଏବଂ ଶ୍ରୀନହର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ଶ୍ରୀନହରକୁ ସମ୍ପୂର୍ଣ୍ଣ ଭାବରେ ଫୁଲରେ ସଜ୍ଜିତ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ତା ଭିତରେ ନେବା ପାଇଁ ଚେଷ୍ଟା କରିବା। ବିଶ୍ୱମ୍ବର ଦାସ ଅଛନ୍ତି, ଯିଏକି ମୁଖ୍ୟ ଏ ଯଜ୍ଞର। କିଭଳି ଭାବରେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଗଜପତି ଗୁଆ ଟେକିବେ ଏବଂ ଅଙ୍କୁରାରୋପଣ କରାଯିବ।
ଜୟ ଜଗନ୍ନାଥ। ଆମର କିଛି ମୁହୂର୍ତ୍ତ ପରେ ଗଜପତି ମହାରାଜ ସିଂହାସନ ଉପରେ ବିରାଜମାନ କରିବେ, ତାଙ୍କୁ ମଙ୍ଗଳାରୋପଣ କରାଯିବ ଏବଂ ଆମର ପାରମ୍ପରିକ ରୀତିରେ ରାଜଗୁରୁଙ୍କୁ ସିଏ ଆଚାର୍ଯ୍ୟ ବରଣ କରିବେ। ଆଚାର୍ଯ୍ୟ ବରଣ କରିସାରିଲା ପରେ ଆମର ଟିକେ ଆନୁଷଙ୍ଗିକ ଆଲୋଚନା କରାଯିବ ରାଜପାଟିରେ। ଆଲୋଚନା ସରିଲା ପରେ ଆମେ ଯିବୁ ଯଜ୍ଞ ମଣ୍ଡପକୁ ଅଙ୍କୁରାରୋପଣ କରିବା ପାଇଁ। ବର୍ତ୍ତମାନ ଅଙ୍କୁରାରୋପଣ ଶାଳାରେ ଆମର ମଣ୍ଡଳ ପ୍ରଭୃତି ପ୍ରସ୍ତୁତି ସରିଯାଇଛି। କେବଳ ଗଲେ ଆମର ପୂଜନ କାର୍ଯ୍ୟ ଆରମ୍ଭ ହେବ। ଜଗନ୍ନାଥଙ୍କ ଦୟାରୁ ଯାହା ସବୁ ଟାଇମଲି ସବୁ ଚାଲିଛି।
କେତେ ବ୍ରାହ୍ମଣ ଆଜି ଆସିଛନ୍ତି?
ଆଜି ଆମର ଯେଉଁମାନେ ଯଜ୍ଞରେ ବରଣ ନେବେ 48 ଜଣ ବ୍ରାହ୍ମଣ, ସବୁ ବ୍ରାହ୍ମଣମାନଙ୍କୁ ଆଜି ରାଜବାଟିକି ଡକାହେଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସବୁ ପନ୍ତମାନେ ଆସିଛନ୍ତି, ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ଅନ୍ୟାନ୍ୟ ପଦାଧିକାରୀମାନେ ଆସିଛନ୍ତି। ତେଣୁ ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା, ଗଜପତି ମହାରାଜ।
ପ୍ରକୃତରେ କିଛି ସମୟ ନିର୍ଘଣ୍ଟ ହୋଇଛି ଯେ ମୁହୂର୍ତ୍ତ କ'ଣ?
ମୁହୂର୍ତ୍ତ ଆମର 5ଟାରୁ 6ଟା ଭିତରେ ଗୁଆ ଟେକା ସରିଯିବ। ତାପରେ 6ଟାରୁ 8ଟା ଭିତରେ ଆମର ଅଙ୍କୁରାରୋପଣ କାର୍ଯ୍ୟ ସମାପ୍ତି ହେବା ପାଇଁ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି।
48 ଜଣ ବ୍ରାହ୍ମଣଙ୍କୁ ହିଁ ଆଜି ବରଣ କରାଯିବ?
ନାଇଁ, ଆଜି 48 ଜଣ ବ୍ରାହ୍ମଣ ବରଣ ହେବେନି। ଆଜି ଆମର ମାତ୍ର 9 ଜଣ ବ୍ରାହ୍ମଣଙ୍କୁ ଦିଆଯିବ। 15 ତାରିଖ ଦିନ ସକାଳୁ ଆମର ସରିଗଲା ପରେ ପଞ୍ଚକର୍ମ, ଅନ୍ୟାନ୍ୟ ସବୁ ବ୍ରାହ୍ମଣମାନଙ୍କୁ ବରଣ କରାଯିବ।
ଆଜି 9 ଜଣଙ୍କୁ କରାଯିବ, 48 ଜଣ?
ଆଜ୍ଞା, ଆଜି ଆଚାର୍ଯ୍ୟ, ପ୍ରଚାରକ, ରାଜପ୍ରତିନିଧି, ପୁସ୍ତକ ଆଚାର୍ଯ୍ୟ, ମଣ୍ଡଳ ଆଚାର୍ଯ୍ୟ, ଦେଉଳ ପୁରୋହିତ ଏବଂ ସ୍ୱସ୍ତିବାଚକ, ଏଇଭଳି ଚର୍ଚ୍ଚକ, ଏଇଭଳି ଆମେ ଆଜି 9 ଜଣଙ୍କୁ ଆମେ ବରଣ ଦେବୁ।
ଶୁଣୁଥିଲେ କିଭଳି ଭାବରେ ପଣ୍ଡିତ ବିଶ୍ୱମ୍ବର ଦାସଙ୍କ ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ଭାବରେ ସେ ବିସ୍ତୃତ ଭାବରେ କହୁଥିଲେ ଯେ କିଭଳି ଭାବରେ ଆଉ କିଛି ସମୟ ପରେ 9 ଜଣ ଯେଉଁ ବ୍ରାହ୍ମଣ, ଯେଉଁମାନେ କି ଯଜ୍ଞର ମୁଖ୍ୟ ପୁରୋଧା, ସେମାନଙ୍କୁ ନିୟୋଜିତ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି। ସାର୍, ସେଇ ପବିତ୍ର ମୁହୂର୍ତ୍ତ ଆସି ପହଞ୍ଚିଛି। ଏତେ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଉ କିଛି ସମୟ ପରେ ବ୍ରାହ୍ମଣ ବରଣ, ଗୁଆ ଟେକା କାର୍ଯ୍ୟକ୍ରମ କରାଯିବ।
ହଁ, ବର୍ତ୍ତମାନ ଗଜପତି ମହାରାଜଙ୍କ ଦ୍ୱାରା ଗୁଆ ଟେକା ହେବ। ବର୍ତ୍ତମାନ ଦେବାର୍ଚ୍ଚନ କାର୍ଯ୍ୟ ଚାଲିଛି। ଦେବାର୍ଚ୍ଚନ ପରେ ଗୁଆ ଟେକା ଆରମ୍ଭ ହେବ। ତାପରେ ରାଜଗୁରୁଙ୍କୁ ସେ ଗୁଆ ଟେକିଲା ପରେ ତାପରେ ଅନ୍ୟାନ୍ୟ ନୀତି ସବୁ ବଢ଼ିବ। ତେଣୁ ବର୍ତ୍ତମାନ ସେ ପବିତ୍ର ମୁହୂର୍ତ୍ତ ଆସିକି ପହଞ୍ଚିଛି। ଗଜପତି ବୋଧହୁଏ ଉପସ୍ଥିତ ହେଲେଣି। ତେଣୁ ଆମେ ଗୋଟେ ଅତ୍ୟନ୍ତ ଶୁଭ କାର୍ଯ୍ୟର ଆଜି ପ୍ରଥମ ସର୍ଗ। ଏ ଉତ୍ସବରେ ପ୍ରଥମ ବିଗୁଲ ବାଜିଛି ବାହାରେ।